Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେ ଭଗବାନ କୃଷ୍ଣ କହିଗଲେ, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସ ମାଂ ଏତି ଅର୍ଜୁନ। ଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଭଗବାନଙ୍କର ଯେଉଁ ଜନ୍ମ ଆଉ କର୍ମ ବା ତାଙ୍କ ଲୀଳା, ତାହା ଅପ୍ରାକୃତ, ତାହା ପ୍ରାକୃତ ନୁହେଁ। ଏହାକୁ ତତ୍ତ୍ୱରେ ବୁଝିବା ପାଇଁ ପଡ଼ିବ। ଯେଉଁମାନେ ତତ୍ତ୍ୱ ନ ବୁଝି ଆପାତ ବିଚାର ନିଅନ୍ତି, ସେମାନେ ଭୁଲ କରନ୍ତି। ଯୁଆଡ଼େ ଦୁଇ ପ୍ରକାର ବିଚାର ଅଛି ଆମର, ଗୋଟେ ହେଉଛି ଆପାତ ବିଚାର ଆଉ ଗୋଟେ ତତ୍ତ୍ୱଗତ ବିଚାର। ଇଂରେଜୀରେ କହନ୍ତି apparent consideration and absolute consideration. ଆମର ସବୁ ବିଚାର ତତ୍ତ୍ୱ ଉପରେ ଆଧାରିତ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ସେଥିପାଇଁ ଭଗବାନ କୃଷ୍ଣ ଏ ତତ୍ତ୍ୱ ଉପରେ ଜୋର ଦେଇଛନ୍ତି। ଭଗବତ ଗୀତାର ଅନେକ ସ୍ଥାନରେ ତତ୍ତ୍ୱ ଏବଂ ଉପଲବ୍ଧି ପାଇଁ ଉପଦେଶ ଦିଆହେଇଛି। ତଦମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରଂ, ଏ କଥା କହିଲେ। ତତ୍ତ୍ୱରେ ଜାଣିଲେ ମୋ ରାଜ୍ୟରେ ପ୍ରବେଶ ଅଧିକାର, ତତ୍ତ୍ୱରେ ନ ଜାଣିଲେ ପ୍ରବେଶ ଅଧିକାର ହେବ ନା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି, ଶ୍ରୀମଦ୍ ଭାଗବତରେ କୁହାହେଲା। ମାନବ ଜନ୍ମ ଯେତେବେଳେ ମିଳୁଛି, ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ତୁମକୁ ସୁଯୋଗ ଦିଆଗଲା, ତୁମେ ଉଦ୍ଦେଶ୍ୟ ହେଲା ତତ୍ତ୍ୱ ଜିଜ୍ଞାସା କରିବା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତେ ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏସବୁ କଥା ବାରମ୍ବାର କୁହାଯାଇଛି। ତତ୍ତ୍ୱ ଜିଜ୍ଞାସା ନ କରି ଆପାତ ବିଚାର ନେଲେ ତାହା ଦୋଷଯୁକ୍ତ ହେଇଯିବ, ଅପରାଧମୂଳକ ହେଇଯିବ, ଅସୁବିଧା ହେଇଯିବ। ସେଥିପାଇଁ ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରାଯାଏ। ରାମଙ୍କର ଯେଉଁ ତତ୍ତ୍ୱ ଅଛି, ରାମଲୀଳାର ଯେଉଁ ତତ୍ତ୍ୱ ଅଛି, ତାହାକୁ ଆମକୁ ଜାଣିବା ପାଇଁ ପଡ଼ିବ। ତା ନ ହେଇକି ଆପାତ ବିଚାର, ଆଇମା କାହାଣୀ କରିବା, ରାମାୟଣ କାହାଣୀ ଶୁଣି ମନୁ ମନ ଆପାତ ବିଚାର ଗ୍ରହଣ କଲେ ପ୍ରକୃତରେ ରାମଙ୍କର ସମ୍ବନ୍ଧରେ ଆମେ କିଛି ଜାଣିପାରିବା ନାହିଁ। ରାମ ଯେ ମର୍ଯ୍ୟାଦା, ଶ୍ରୀରାମ ଯେ ମର୍ଯ୍ୟାଦା ପୁରୁଷୋତ୍ତମ, ବେଦ ମର୍ଯ୍ୟାଦା କିପରି କଠିନ ଭାବରେ ପାଳନ କରିଛନ୍ତି। ଆଦର୍ଶ ରାଜା, ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ବନ୍ଧୁ, ଆଦର୍ଶ ସ୍ୱାମୀ, ସବୁ ଦିଗରେ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ଏ ଆଦର୍ଶ ଲୋକ ସମାଜକୁ ଶିଖେଇଛନ୍ତି, ଏଟାକୁ ଆମକୁ ଶିଖେଇଛନ୍ତି। ସେ ବେଦ ମର୍ଯ୍ୟାଦା ଲଙ୍ଘନ କରିବ ନା, ଆଉ ପ୍ରତ୍ୟେକ କ୍ଷେତ୍ରରେ କିପରି ଆଦର୍ଶ ପ୍ରତିଷ୍ଠା କରାଯାଇପାରେ ତା ସେ ନିଜେ ସାଧାରଣ ଲୋକ ଯେପରି ଆଚରଣ କରିବ ସେହିପରି ଶିଖେଇଛନ୍ତି। ସେ ଅଲୌକିକତା ବିଶେଷ କିଛି ପ୍ରଦର୍ଶନ କରିନାହାନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ, ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବି। ଭଗବାନ ଶ୍ରୀରାମ ବାଲ୍ମୀକିଙ୍କ ସହିତ, I mean ସେ ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି ମିଥିଳାକୁ। ମିଥିଳାରେ ରାଜା ଜନକ ସ୍ୱୟଂବର କରୁଛନ୍ତି, ସୀତାଙ୍କର ସ୍ୱୟଂବର ହେଉଛି। ଆଉ ବିଶ୍ୱାମିତ୍ର ମୁନି ସେମାନଙ୍କୁ ନେଇ, ରାମ ଲକ୍ଷ୍ମଣଙ୍କୁ ନେଇ ମିଥିଳା ଯାତ୍ରା କରୁଛନ୍ତି। ବାଟରେ ଗଙ୍ଗା ନଦୀ ପଡ଼ିଲା। ତେଣୁ ନାଉରିଆ ଯିଏ ଅଛି, ପାର ଉତାର କରୁଛି ନୌକାରେ, ତାଙ୍କୁ ଆହ୍ୱାନ କଲେ ରାମଚନ୍ଦ୍ର, ଆସ, କାରଣ ଆମକୁ ଗଙ୍ଗା ପାରି କରିଦିଅ। କିନ୍ତୁ ସେ ଯେ ନାଉରିଆ ଥିଲା କୈବର୍ତ୍ତ, ସେ ଭକ୍ତ, ସେ ଜଣେ ଭକ୍ତ। ଭକ୍ତ ହିଁ ଭଗବାନଙ୍କୁ ଜାଣେ। ଭକ୍ତ ସମକ୍ଷରେ ଭଗବାନ ନିଜକୁ ପ୍ରକାଶ କରନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋऽୟଂ ନାଭିଜାନାତି। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ, ମୁଁ ସବୁଠାରେ ପ୍ରକାଶିତ ହୁଏ ନା, ମୂଢ଼ ମୂର୍ଖ ଲୋକ ମୋତେ ଜାଣିପାରିବ ନା, ମୁଁ ଯୋଗମାୟା ଦ୍ୱାରା ସମାବୃତ ହେଇଛି, ଏ ସତ କଥା। କିନ୍ତୁ ଭକ୍ତ ସମକ୍ଷରେ ଭଗବାନ ନିଜକୁ ଲୁଚେଇ ଛପେଇ ପାରନ୍ତି ନା, ସେ ପ୍ରକାଶିତ ହୁଅନ୍ତି। ଭକ୍ତ ଜାଣିପାରେ ଭଗବାନଙ୍କୁ। ତେଣୁ ସେ ନାବିକ ଯେ ଗଙ୍ଗାରେ ନୌକା ଚଳାଉଥିଲେ ଘାଟରେ, ସେ ଜଣେ ଭକ୍ତ ଥିଲେ। ତେଣୁ ସେ ଜାଣିଲେ ଇଏ ଭଗବାନ। ଭଗବାନଙ୍କ ନୌକା କି ଦରକାର ଅଛି? ବାମନ ଅବତାର ଯେତେବେଳେ ହେଇଥିଲେ, ଏଡ଼ିକି ବାମନ ରୂପ, ଏଡ଼ିକି ଏଡ଼ିକି ପାଦ, ବଳି ଦ୍ୱାରକୁ ତ୍ରିପାଦ ଭୂମି ମାଗିବାକୁ ଯାଇଥିଲେ, ଛଳ କରିକିରି ବଳିକି ଛଳନା କରିକିରି ସବୁ ବଳି ଠାରୁ ନେଇଯାଇଛନ୍ତି ତ୍ରିପାଦ ଭୂମି ଦାନ ମାଗିବା ଛଳନାରେ। ଏଡ଼ିକି ଏଡ଼ିକି ପାଦ, ସେଇ ପାଦ ପୁଣି ବିରାଟ ହେଇଯାଇଛି। ଗୋଟେ ପାଦରେ ସମଗ୍ର ପୃଥିବୀ ଭୂମଣ୍ଡଳ ବ୍ୟାପି ଯାଇଛି ତ ଗୋଟେ ପାଦରେ ସମଗ୍ର ଆକାଶ ଅନ୍ତରୀକ୍ଷ ବ୍ୟାପିଛି ଏଡ଼ିକି ପାଦଟା।
ସେ ତାଙ୍କର ବିକ୍ରମ ପ୍ରଦର୍ଶନ କରିଛନ୍ତି, ତିନୋଟି ବିକ୍ରମ, ତେଣୁ ନାମ ତ୍ରିବିକ୍ରମ। ସେଇ ଭଗବାନ ତ ଇଏ, ଯାହାଙ୍କର ଏଡ଼ିକି ଛୋଟିଆ ପାଦରେ ଏତେ ବଡ଼ ବ୍ୟାପକ ହେଇଯାଉଛି, ସେ ତ ଗୋଡ଼ ବଢ଼େଇ ଦେଲେ ଗଙ୍ଗା ନଈ ଆରପଟକୁ ଚାଲି ଆସିବେ, ତାଙ୍କର ନୌକା କ'ଣ ଦରକାର ଅଛି? ଇଏ ବିଚାର କରୁଛି ଧୀବର, ଭଗବାନଙ୍କ ନୌକା କି ଦରକାର ଅଛି? ତେଣୁ ସେ ଶୁଣୁନି, ଡାକିଲେଣି ରାମଚନ୍ଦ୍ର। ସେ କଥା ଭଲ ଭାବରେ ସେ ଲେଖିଛନ୍ତି ବିତଳକୁ ଆଲିଙ୍ଗନ, ସେ କିଏ ଲେଖିଛନ୍ତି ତାକୁ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ସୁନ୍ଦର ଭାବରେ। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ହଁ ଶୁଣିଲୁଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କେଡ଼େ ସୁନ୍ଦର କଥା ଲେଖିଛନ୍ତି। ହଁ, ମୁଁ କଣ କାଲା ନା କି? ମତେ କଣ ଶୁଭୁନାହିଁ ନା କି? ମୁଁ ବଧିର ନୁହେଁ ଆଜ୍ଞା। ମୁଁ ଶୁଣିଲି ତୁମର ଗୋଡ଼ର ରେଣୁଟା ପଡ଼ିଆ ପଥରଟା ନାୟିକା ହେଇଯାଇଛି, ଗୋଟେ ରମଣୀ ହେଇଯାଇଛି, ଅହଲ୍ୟା ତାରଣ କଥା କହୁଛନ୍ତି। ଆଉ ତୁମର ପାଦର ଧୂଳିଟା ମୋ ନୌକାରେ ପଡ଼ିବ, ସେ ଗୁଡ଼ା ଯେ ନାୟିକା ହେଇଯିବ, ମୋ ଭେଳା ପଡ଼ିଗଲା ବାପା। ବୃତ୍ତି ଆମର ପୋଷେ କୁଟୁମ୍ବ, ଇରେ ମୁଁ ତ ଜୀବିକା ଅର୍ଜନ କରୁଛି, ଏଟା ତ ମାଇକିନାଟା ହେଇଯିବ ତ କଣ ହବ? ଗୋଟାଏ ମାଇକିନା ତ ସମ୍ଭାଳି ପାରୁନି, ଆଉ ଗୋଟେ ମାଇକିନା ହବ, ମୋର ଜୀବିକା ଅର୍ଜନଟା ନଷ୍ଟ ହେଇଯିବ ନା ବାପା। ମୁଁ ତ ଏ କଥା ଶୁଣିଲେଣି, ଇଏ କଥା କହୁଛି, ମୁଁ ବଧିର ନୁହେଁ। ତାର ଆଉ ଗୋଟେ କଥା ରହୁଛି, ଭଗବାନଙ୍କର ପାଦ ପଦ୍ମକୁ ଭୁକ୍ତ କରିବ, ଏ ସୌଭାଗ୍ୟ କାହାକୁ ମିଳେ? ଏ ପ୍ରାର୍ଥନା ତା ଭିତରେ ରହୁଛି। ଦ୍ୱିତୀୟ କଥା ଭାବୁଛି, ୟାଙ୍କର ନୌକା କି ଦରକାର ଅଛି? ଏ ତ ଗୋଡ଼ ଲମ୍ବେଇ ଦେଲେ ଆସିବ ନା, ୟାଙ୍କର ନୌକାଟା କି ଅଛି? ଇଏ କଥାଟା ତା ଭିତରେ ରହୁଛି। କିନ୍ତୁ ରାମଚନ୍ଦ୍ର ତା ପ୍ରଦର୍ଶନ କରୁନାହାନ୍ତି, ଗୋଡ଼ ଲମ୍ବେଇକି ଯାଇନାହାନ୍ତି ତ। ସେ ନାଇଁ ରେ ବାବା, ତୁମେ ନୌକା ଆଣ, ନୌକାରେ ନଦୀ ପାର ହବା ବିଧେୟ। ମୁଁ ଯଦି ଗୋଡ଼ ଲମ୍ବେଇ ଯିବି, କେତେ ଲୋକ ଦେଖୁଛନ୍ତି, କହିବେ କଣ ସିଏ ତ ଗଲେ ଗୋଡ଼ ଲମ୍ବେଇ, ଆମେ ଗୋଡ଼ ଲମ୍ବେଇ ଗୁଣ୍ଡା ସବୁ ନଈରେ ବୁଡ଼ି ମରିବେ ନା, ତାହେଲେ ମୁଁ ତାଙ୍କର ସବୁ ସର୍ବନାଶର କାରଣ ହେଇଯିବି ନା। ଏଇଟା କେମିତି ଗୋଟା କଥାଟା? ଭଗବାନ ରାମ ଏ କଥା କରିନା, ସେ ନୌକାର ଆଶ୍ରୟ ନେଇଛନ୍ତି। ଏ ହେଲା ଆଦର୍ଶ ତାଙ୍କର।